ବଳଙ୍ଗା ପୀଡ଼ିତା ଆଖିବୁଜିବା ଘଟଣା, ରାଜ୍ୟ ସରକାର ଓ ପୋଲିସ ଉପରେ ବର୍ଷିଛନ୍ତି ରାଜନୈତିକ ଦଳ। ଏଫଏମ କଲେଜ ଛାତ୍ରୀଙ୍କଠାରୁ ଆରମ୍ଭ କରି ବଳଙ୍ଗା ଘଟଣାରେ ସରକାରଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି ବିଜେଡି। କଂଗ୍ରେସ ଓ ବାମପନ୍ଥୀ ଦଳ ବି ଓଡ଼ିଶାରେ ବଢ଼ି ଚାଲିଥିବା ମହିଳା ବିରୋଧୀ ହିଂସା ଓ ନାରୀ ସୁରକ୍ଷାକୁ ନେଇ ସରକାରଙ୍କୁ କରିଛନ୍ତି ଟାର୍ଗେଟ।
ପ୍ରଥମେ ଏଫଏମ କଲେଜ ଛାତ୍ରୀ, ଏବେ ବଳଙ୍ଗା ପୀଡ଼ିତା। କିଛି ଦିନର ବ୍ୟବଧାନ ମଧ୍ୟରେ ଉଭୟ ନିରୀହ ଜୀବନ ଚାଲିଯିବା ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ରାଜନୈତିକ ଦଳ।
ସେ ଭଲ ଅଛନ୍ତି ତ ଆପଣ ଯେତେବେଳେ ଅନୁଧ୍ୟାନ କରିବେ।
ମା ଭଉଣୀଙ୍କ ପାଇଁ ବିଜେପି ସରକାର ଅଭିଶାପ ପାଲଟିଛି ବୋଲି ଅଭିଯୋଗ ଆଣିଛି ବିଜେଡି। ବେଟି ପଢ଼ାଓ ବେଟି ଜଳାଓ ନ୍ୟାୟରେ ଚାଲିଛି ସରକାର। ଅପରାଧୀଙ୍କ ଉପରେ କଠୋର ପଦକ୍ଷେପ ନେବାରେ ସରକାର ବିଫଳ ହୋଇଛନ୍ତି।
ହେଲେ ତାକୁ ପ୍ରେସର ପକେଇ ତାକୁ
ମହିଳାଙ୍କ ଉପରେ ଅତ୍ୟାଚାର, ଦୁଷ୍କର୍ମ ବଢ଼ିବା ସହ ଝିଅଙ୍କୁ ଜାଳି ଦେବାର ପରମ୍ପରା ଯୋଡ଼ି ହୋଇଯାଇଛି। ବଳଙ୍ଗା ଘଟଣା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ଅଭିଯୋଗ କରିବା ସହ ଏଥିରେ ରାଜ୍ୟ ସରକାର, ପୋଲିସର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ଓଡ଼ିଶାରେ ନାରୀହନ୍ତା ସରକାର ଚାଲିଛି ବୋଲି ବିଜେଡି ଅଭିଯୋଗ ଆଣିଛି। ପୀଡ଼ିତାଙ୍କୁ ଭେଟିବା ପରେ ସେ ଭଲ ଅଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ, କିନ୍ତୁ ପୀଡ଼ିତାଙ୍କର ଯେଉଁଭଳି ଭାବେ ମୃତ୍ୟୁ ହେଲା ତାହା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବା ସହ ସରକାରୀ ଦଳର ଲୋକେ ସମ୍ପୃକ୍ତ ଅଛନ୍ତି ବୋଲି ସନ୍ଦେହ କରାଯାଉଛି। ଏନେଇ ଜିଲ୍ଲା, ବ୍ଲକ ସ୍ତରରେ ଲଢ଼େଇ ଜାରି ରଖିବ ବିଜେଡି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
କୌଣସି କ୍ରିମିନାଲକୁ ଏପର୍ଯ୍ୟନ୍ତ ଧରାଗଲା ନାହିଁ। ଏ ଘଟଣାକୁ ବିଭିନ୍ନ ମୋଡ଼ ଦେଇକି ସରକାର ମୋଡ଼ି ମୋଡ଼ିକି ନେଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଏ ଅଳ୍ପ ଦିନ ତଳୁ ଷ୍ଟେଟମେଣ୍ଟ ଦେଉଥିଲେ ଯେ ମୁଁ ପୀଡ଼ିତାଙ୍କୁ ଭେଟିଲି, ସେ ଭଲ ଅଛନ୍ତି, ମୁଁ ସ୍କିନ୍ ବ୍ୟାଙ୍କକୁ ଯାଇଥିଲି, ତାଙ୍କ ଅପରେସନ୍ ହେଇକି ନୂଆ ସ୍କିନ୍ ଲାଗୁଛି। ଏ କଥା କହିଥିଲା ବେଳେ ଏ ଯେଉଁଭଳି ଭାବରେ ମୃତ୍ୟୁ ହେଲା ତାଙ୍କର, ସାଧାରଣ ଲୋକଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଚପଲ ମିଳିଲା, ପେଟ୍ରୋଲ ବୋତଲ ମିଳିଲା, ସବୁ ମିଳିଲା, କିନ୍ତୁ ଦୋଷୀ କୁଆଡ଼େ ଗଲେ?
ପୋଲିସ ଏକ୍ସରେ ପୋଷ୍ଟ କଲେ, ଓଡ଼ିଶାର ପୋଲିସ କହିଲେ ୟାକୁ ନେଇ ରାଜନୀତି ନ କରାଯାଉ କିମ୍ବା ୟାକୁ ନେଇ ସମାଲୋଚନା ନ କରାଯାଉ। ମାଆମାନଙ୍କ ମନରେ କୋଉଭଳି ଭାବରେ ଭୟ ତିଆରି ହେଇଛି। ଆଜି ମାଆମାନେ ଭୟଭୀତ ଯେ ଝିଅଟାକୁ ଆମେ କୋଉଭଳି ଭାବରେ ବାହାରକୁ ଛାଡ଼ିବୁ। ଆକୁ ଆମେ ଘୋର ନିନ୍ଦା କରୁଛୁ। ଯଦି ଏ ଘଟଣା ଥରେ ନୁହଁ, ଦୁଇ ଦୁଇ ଥର ପୁନରାବୃତ୍ତି ହେଲାଣି, ୟାକୁ କେବଳ ଚେତାବନୀ ନୁହଁ, ଆମେ ୟାକୁ ସମାଲୋଚନା କରୁନୁ, ଆମେ ସମସ୍ତେ ଭୟଭୀତ। ଯେଉଁ ଆଶା ଆଉ ବିଶ୍ୱାସ କରିକିନା ବିଜେପି ସରକାର ଆସିଥିଲା, ଏ ସରକାର କେବଳ ମୃତ୍ୟୁ ହେଲେ 20 ଲକ୍ଷ ଟଙ୍କା ଦେଇ ତାଙ୍କ ମୁହଁ ବନ୍ଦ କରୁଛନ୍ତି, ମୃତ୍ୟୁ ହେଲେ ତାଙ୍କୁ ପ୍ରେସର ପକାଇ ତାଙ୍କ ମୁହଁ ବନ୍ଦ କରୁଛନ୍ତି।
ଆପଣ ଆଇଦାର ଦୁର୍ବୃତ୍ତଙ୍କୁ ଧରିପାରିଲେ ନାହିଁ, ଏଇଟା ଆପଣଙ୍କର ଅପାରଗପଣିଆ ବା ଆପଣ ନିଜକୁ ଘଣ୍ଟ ଘୋଡ଼ଉଛନ୍ତି, ନିଜ ଚରିତ୍ରକୁ ଠିକ୍ ରଖିବା ପାଇଁକି ଏଇ କଥା କହୁଛନ୍ତି। କିନ୍ତୁ ଆପଣଙ୍କ ଚରିତ୍ରରେ କଳା ଦାଗ ଲାଗି ସାରିଛି। ଇଏ ଇତିହାସରେ କଳା ଅକ୍ଷରରେ ଲିପିବଦ୍ଧ ହେଇକି ରହିଲା ଯେ ଇଏ ଝିଅଙ୍କୁ ଜଳାଉଥିବା ସରକାର, ନାରୀହନ୍ତା ସରକାର, ମଣିଷ ମରା ସରକାର।
କଂଗ୍ରେସର କହିବା କଥା, ବଳଙ୍ଗା ପୀଡ଼ିତାଙ୍କ ବୟାନ ବାରମ୍ବାର ରେକର୍ଡ କରାଯାଇଛି। 6 ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସେ ଧୀରେ ଧୀରେ ସୁସ୍ଥ ହେଉଥିବା କଥା କହିଛନ୍ତି। କେମିତି ତାଙ୍କ ମୃତ୍ୟୁ ହେଲା? ଏହା ଆତ୍ମହତ୍ୟା ନୁହେଁ, ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ବଡ଼ ଅଭିଯୋଗ ଆଣିଛି କଂଗ୍ରେସ। ବଳଙ୍ଗା ଘଟଣାରେ ସ୍କ୍ରିପ୍ଟ ଲେଖା ସରିଥିଲା। ଉପମୁଖ୍ୟମନ୍ତ୍ରୀ, ଓଡ଼ିଶା ପୋଲିସ ଓ ନାବାଳିକାଙ୍କ ବାପାଙ୍କ ସ୍କ୍ରିପ୍ଟ ସମାନ। ଏଭଳି ସ୍କ୍ରିପ୍ଟ ସମାନ କେମିତି ହେଲା? ବିଜେପି ଅଫିସରେ ସ୍କ୍ରିପ୍ଟ ଲେଖା ହୋଇ ଅଣାଯାଇନି ତ ବୋଲି ପ୍ରଶ୍ନ କରିଛି ଦଳ। ଉପମୁଖ୍ୟମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଓ ତାଙ୍କ ପଦବୀକୁ ସୁରକ୍ଷିତ ରଖିବା ପାଇଁ ଏଭଳି କରାଯାଇଥିବା ଲୋକଙ୍କ ସନ୍ଦେହ ହେଉଛି। ପୋଲିସର ହଠାତ୍ ରାତି ଅଧିଆ ଟ୍ୱିଟ୍ ଅନେକ ସନ୍ଦେହ ସୃଷ୍ଟି କରୁଛି ବୋଲି କୁହାଯାଇଛି।
ଏଠି ଘଟଣାକ୍ରମକୁ ମୂଳରୁ ଏପର୍ଯ୍ୟନ୍ତ ଆପଣ ଯେତେବେଳେ ଅନୁଧ୍ୟାନ କରିବେ, କେଉଁଠି ନା କେଉଁଠି ସନ୍ଦେହ ଉପୁଜୁଛି, ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ଉପୁଜୁଛି। ଗଣମାଧ୍ୟମରେ ଯେଉଁ ତଥ୍ୟ ଆସୁଛି, ଗଣମାଧ୍ୟମର ବା ସାମାଜିକ ଗଣମାଧ୍ୟମରେ ଯେଉଁ ପୋଷ୍ଟ ଆସୁଛି, ଲୋକଙ୍କ ମନ ଭିତରେ କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି ହେଇଛି ଯେ ନିଶ୍ଚିତ ରୂପେ ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ଷଡ଼ଯନ୍ତ୍ର ପୂର୍ବକ ହତ୍ୟା ବୋଲି କେଉଁଠି ନା କେଉଁଠି ଜଣାପଡ଼ୁଛି।
19 तारीख से आज 3 अगस्त, हमने पूछा ये 3 लोग कहाँ हैं, इन तीनों की गिरफ्तारी हुई? गिरफ्तारी की जब हम मांग कर रहे हैं तो हमें बताया जाता है कि बच्ची को जलाने में किसी का कोई हाथ नहीं था। आप फेल हो गए अपराधियों को पकड़कर सजा दिलाने में, बेटी को न्याय दिलाने में। बेटी ने आज दम तोड़ दिया और आज कहती है पुलिस कि इसमें कोई शामिल नहीं था।
ବାଲେଶ୍ୱର, ଗୋପାଳପୁର ଏବଂ ଓଡ଼ିଶାରେ ମହିଳା ନିର୍ଯାତିତ ହେଉଛନ୍ତି। ରାଜ୍ୟ ସରକାର ଜଣେ ଉଚ୍ଚ ଅଦାଲତର ଅବସରପ୍ରାପ୍ତ ମହିଳା ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ବିଚାର ବିଭାଗୀୟ କମିଶନ ଗଠନ କରନ୍ତୁ। ଗୋପାଳପୁର, ବାଲେଶ୍ୱର ଓ ବଳଙ୍ଗା ସହ ସମଗ୍ର ମହିଳା ନିର୍ଯାତନା ଘଟଣାର 60 ଦିନ ଭିତରେ ତଦନ୍ତ କରନ୍ତୁ ବୋଲି ଦାବି ରଖିଛି ସିପିଆଇଏମ୍। ସେପଟେ ସରକାରକୁ ବର୍ଷେ ହୋଇଥିଲେ ବି ମହିଳା କମିଶନ ଅଧ୍ୟକ୍ଷ ନିଯୁକ୍ତି ହୋଇପାରୁନି। ସେପଟେ ବିଜେପି ଏହି ଘଟଣାରେ ଉତ୍ତର ରଖିଛି।
ଓଡ଼ିଶା ରାଜ୍ୟ ସରକାର ଜଣେ ଅବସରପ୍ରାପ୍ତ ଉଚ୍ଚ ଅଦାଲତର ଜଣେ ମହିଳା ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ବିଚାର ବିଭାଗୀୟ କମିଶନ ଗଠନ କରନ୍ତୁ। ବଳଙ୍ଗାଠୁ ଆରମ୍ଭ କରି ଗୋପାଳପୁର ବେଳାଭୂମିଠୁ ଆରମ୍ଭ କରି ଫକୀରମୋହନ ଛାତ୍ରୀ ପର୍ଯ୍ୟନ୍ତ ଯେଉଁ ସବୁ ସମ୍ବେଦନଶୀଳ ଅଭାବନୀୟ ଘଟଣା ଘଟିଛି ଛାତ୍ରୀମାନଙ୍କ ଉପରେ, ମହିଳାମାନଙ୍କ ଉପରେ, ସେ ସମଗ୍ର ଘଟଣାର ତଦନ୍ତ କରି 60 ଦିନ ଭିତରେ ରିପୋର୍ଟ ଦିଆଯାଉ।
ବଳଙ୍ଗା ଝିଅର ପରିବାରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଚାହେଁ। ତା ବାପା ଯେଉଁ ଷ୍ଟେଟମେଣ୍ଟ ଦେଇଛି, ସେ ଷ୍ଟେଟମେଣ୍ଟ ହିଁ ସବୁ ବୟାନ କରିଦେଉଛି କି ତା ପରିବାର ସନ୍ତୁଷ୍ଟ ଅଛନ୍ତି ଯେଉଁ ପ୍ରକାର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଥିଲା।
କେବଳ ବଳଙ୍ଗା ଘଟଣା ନୁହେଁ, ରାଜ୍ୟର ଅନେକ ଘଟଣା ଓଡ଼ିଶାର ସମ୍ମାନକୁ କ୍ଷୁଣ୍ଣ କରିଛି। Bureau report, Nandighosh TV.